ଉପହାର।
ଆଚ୍ଛା ମଉସା, ଆପଣ ଯେ ସେଦିନ ଆସିଥିଲେ, ଆପଣଙ୍କୁ ଖବର କିଏ ଦେଲେ ଯେ ଆମେ ଏସବୁ କାମ କରୁଛୁ? ଏସବୁ ଖବର କିଏ ଦେଲେ?
ସବୁ ଅଲଗା ଲୋକଠୁ ଖବର ଇଏ ପାଇଛନ୍ତି ତ, ଯାହାର ପୁଅ ନାହିଁ, ବୁଢ଼ା ଲୋକ, କେହି ନାହିଁ, ସେ ସବୁ ପାଉଥିଲା ଖାଲି। ମୁଁ ଆଉ
ଆଚ୍ଛା, ତାପରେ ଆପଣ ଏଠି ଆସିକି ପହଞ୍ଚିଲେ କେମିତିକା? ଜାଣିଲେ କେମିତିକା ଯେ କିଏ ଦେଉଛନ୍ତି, କ'ଣ କରୁଛନ୍ତି? ଆଚ୍ଛା, ଠିକ୍ ଅଛି। ଆପଣଙ୍କୁ ତ କୁହାଯାଇଥିଲା ଯେ ଆପଣଙ୍କୁ ଆଜି ଆପଣଙ୍କ ଘରେ ଆପଣଙ୍କୁ ରହିବା ପାଇଁ କୁହାଯାଇଥିଲା, ତଥାପି ଆପଣ ଏତେ ବାଟ ଆସିଲେ କେବଳ ଆମ ପାଖରୁ ଏଇ ଉପହାର ଟିକକ ପାଇବା ପାଇଁ। ତେଣୁ ଆପଣଙ୍କୁ ଆଜି ଯାହା ବି ଦିଆଯାଉଛି, ଆପଣ ସେଥିରେ ଖୁସି ତ?
ମଉସା, ଟେନସନ୍ ନେବେନି, ଆମେ ପ୍ରତି ମାସ କିଛି ନା କିଛି ଆମେ ବ୍ୟବସ୍ଥା କରିବୁ ଆପଣଙ୍କ ପାଇଁ। ଆଜ୍ଞା, ଏବେ ଆପଣ କେମିତି ଚଳୁଛନ୍ତି, କେମିତି? ଧରନ୍ତୁ ମଉସା।
ଇଏ କରିକି ଚଳୁଛି। କରିବି ତ।
କାମ କିଛି କରୁନାହାନ୍ତି? କାମ ତ ଏବେ ଅବସରରେ କରିପାରୁଛନ୍ତି।
ଏତେ ସେ ଆଉ ପାରେ, ସିଏ ସରିଯାଇଛି।
ତାହେଲେ ପରିବାର କେମିତି ଚଳୁଛି? ସେ ଭତ୍ତା ଫତ୍ତା କଣ? ଫ୍ୟାମିଲି କେତେ ଜଣ?
ସେଇ ଝିଅ।
ଆପଣଙ୍କ ପରିବାରର କେମିତି ଅଛନ୍ତି?
ସେ ଝିଅ ଗୋଟେ ମୋର ଅଛି, ସେଇ ଗୋଟେ ଗୋଟେ କରିକି ସିଏ ଚଳେ। ମୁଁ ଜାଣିଲୋ ବାବା, ମୁଁ ଜାଣିବି କାଢୁ। ମତେ ସିଏ କହିଲେ।
ହଉ ମଉସା, ଶୁଣନ୍ତୁ, ଆପଣ ଆମକୁ ଆଶୀର୍ବାଦ କରନ୍ତୁ ଏବଂ ଆଗକୁ ଆମେ ଏମିତିକା ସାହାଯ୍ୟ, ଏମିତିକା ମାନେ ଯେଉଁ ଉପହାର ଆମେ ଆହୁରି ଅଧିକରୁ ଅଧିକ ଲୋକଙ୍କୁ ଦେବା ପାଇଁ ସମସ୍ତ
ବାପ।
ବୁଝିଲେ? ଏଇ ଛୁଆର ରହିଗଲେ ଟିକେ ବାକି, ବୁଝିଲେ? ତେଣୁ ଆପଣଙ୍କୁ ବର୍ତ୍ତମାନ ଆମେ ନେଇକି ଛାଡ଼ିଦେବୁ ନା ଆପଣ ଚାଲି ଚାଲି ଚାଲିଯିବେ? ଚାଲିଯିବେ, ଚାଲିଯିବେ ତ? ବାକି ଆପଣଙ୍କୁ ତ କୁହାହେଇଥିଲା ଯେ ମଉସା, ଯେ ଆପଣଙ୍କର ଆସିବା, ଆପଣ ଆଜି ଘରେ ରହିବେ, ଆମେ ଯାଇକି ପହଞ୍ଚିବୁ ଆପଣଙ୍କ ପାଖରେ। ତଥାପି ଆପଣ ଆସିଲେ, ଠିକ୍ ଅଛି।
ସେ ମତେ କହିଲେ ସେ।
ହଉ, ଠିକ୍ ଅଛି। ସେ ମୋ ମା ହୁଅନ୍ତି। ନାଇଁ, ସେ ମୋ ମା ହୁଅନ୍ତି।
ତୋ ମା।
ହଁ।
ସେ କହିଲା, ମଉସା ତୁମେ।
ମୁଁ ସେଦିନ ନଥିଲି, ବାହାରେ ଯାଇଥିଲି, ବାହାରେ ଥିଲି। ମୁଁ ତାଙ୍କୁ କହିଥିଲି ଯେ ତାଙ୍କୁ କୁହ ତାଙ୍କ ଘରେ ରହିବା ପାଇଁ, ମୁଁ ଯେମିତି ହେଲେ ବି ଆଡ୍ରେସ୍ ଖୋଜିକି ତାଙ୍କ ପାଖରେ ପହଞ୍ଚିଯିବି।
ମଉସା।
ହଉ, ଠିକ୍ ଅଛି ମଉସା।
ଆସିବେନି, ମାନେ ଆପଣ ଘରେ ରହିବେ।
ନେକ୍ସଟ ଟାଇମ୍ ଆପଣ ଆସିବେ ନାହିଁ।
ଆପଣଙ୍କ ଘରକୁ।
ଆମେ ଯେତେବେଳେ ଯାହା ଆମେ ପାଇବୁ, ଆପଣଙ୍କ ପାଖରେ ନେଇ ପହଞ୍ଚିବୁ। ନା, କିଛି ନାଁ ଫାଁ ଲେଖିବା ଦରକାର ନାହିଁ, ମନେ ରହିଗଲା। ଆପଣଙ୍କ ଘରେ ବି ମୁଁ ଦେଖି ଆସିଛି।
ଲକ୍ଷ୍ମୀକାନ୍ତ ନାଥ।
ହଁ, ଆମେ ଆପଣଙ୍କ ଘରେ ମଧ୍ୟ ଦେଖିକି ଆସିଛୁ, ପୁରା ସାମ୍ନାରୁ ଖୋଜିକି ଆସିଛୁ।
ଆଚ୍ଛା।
ଆମେ ନେକ୍ସଟ ପହଞ୍ଚିଯିବୁ ଆପଣଙ୍କ, ବୁଝିପାରିଲେ?
ମଉସା, ଆସୁଛି।
ରହୁଛି ମଉସା। ମଉସା, ପ୍ରଣାମ। ଆପଣଙ୍କ ପରିବାର କେମିତି ଚଲାଉଛି, ଚାଲୁଛି? ଆପଣ କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି? ଆଜ୍ଞା। ସେ ପାଗଲା ଛୁଆର ବୟସ କେତେ ଆପଣଙ୍କ? ସେ ପାଗଲା ଛୁଆର, ଯାହାକୁ ପାଗଳ ବୋଲି କହୁଛନ୍ତି?
ବାଇରେ।
କେତେ, 20, 20, 21 ହେବ?
ହଁ, ଏଇରକମ।
ହଁ, ତାହେଲେ ବହୁତ ଅସୁବିଧାରେ ଆପଣ ଅଛନ୍ତି, ନୁହେଁ? ତେଣୁ ଆମ ତରଫରୁ, We Rise by Lifting Others ପରିବାର ତରଫରୁ ଆପଣଙ୍କୁ ଯାହା କିଛି ଉପହାର ଦିଆଗଲା, ଆପଣ ଖୁସିରେ ଥାଆନ୍ତୁ ଏବଂ ଆମକୁ ଆଶୀର୍ବାଦ କରନ୍ତୁ, ଯେମିତି ଆମେ ଆଗକୁ ଆହୁରି ଏମିତିକା ଅସହାୟ ଲୋକମାନଙ୍କୁ ଆଜ୍ଞା ଯେତିକି ପାରିବୁ ଆମେ ସାହାଯ୍ୟ କରିବା ପାଇଁ ସମର୍ଥ ହଉ। ବୁଝିପାରିଲେ ଆଜ୍ଞା? ହଁ, ରହୁଛି ଆଜ୍ଞା, ଆଶୀର୍ବାଦ କରନ୍ତୁ।